କୁଆଡ଼େ ଆଲୋଚନା କରିବା କୁହନ୍ତୁ? ଆଜି ପ୍ରାକ୍ଟିକାଲ କିଛି କଥା କହିବା ମୁଁ ଭାବୁଛି। ଆଜି କିଏ ସମାଧି ହେବା ପାଇଁ ଚାହୁଁଛନ୍ତି କି? ହୁଁ, ରାକେଶ କହୁଛ ତ? ହୁଁ। ତାର କିଛି କଣ୍ଡିସନ କେତେ ଗୁଡ଼ିଏ ଅଛି, ମୁଁ ସେ କଣ୍ଡିସନ ଉପରେ କହିବି, ବୁଝିଲେ? ଯଦି କ୍ୱିକ୍ ରିଟର୍ନ ହେବା ପାଇଁ ଚାହୁଁଛନ୍ତି, କ୍ୱିକ୍ ସମାଧି ହେବା ପାଇଁ ଚାହୁଁଛନ୍ତି, ଖୁବ୍ ଶୀଘ୍ର, ମାନେ ଯେମିତି ରେଲୱେରେ ତୁମେ ମାସେ ଆଗରୁ ଟିକେଟ୍ କରୁଛ, ରିଜର୍ଭେସନ କରୁଛ ସିଟ୍ କନଫର୍ମ ହେବା ପାଇଁ, କିନ୍ତୁ ଗୋଟେ ତତ୍କାଳ ଅଛି ଟିକେଟ୍ କରିବା ପାଇଁ, ବୁଝିଲେ? ତତ୍କାଳ ଟିକେଟ୍ ଗୋଟେ ଅଛି, ସେଇଦିନ ଚାହିଁବ ସେଇଦିନ ତୁମେ କନଫର୍ମ ହେଇଯିବ ସିଟ୍। କାଲି ଅଛି ଯିବା ପାଇଁ, ଆଜି ଟିକେଟ୍ କରିବ, କନଫର୍ମ ହେଇଯିବ। ତାକୁ ତତ୍କାଳ କୁହାଯାଏ, ଇମର୍ଜେନ୍ସି, କନଫର୍ମ ହବ ସିଟ୍। ସେମିତି ତୁମେ ସାଧନ କରୁଛ, ଠିକ ଅଛି, କେବେ ସମାଧି ହବ ଜାଣିନ, କେହି ବି କହିପାରିବେନି। ଯିଏ ବହୁତ ନିୟମ ନୀତି ନିୟମ ରଖି ସବୁଦିନ ଠିକ ସମୟରେ ଉଠିକିରି ସାଧନ କରୁଛନ୍ତି, ସେମାନେ ବି କହିପାରିବେନି କୋଉ ଦିନ ମୁଁ ସମାଧି ହେବି। କିନ୍ତୁ ସେମାନଙ୍କୁ ଟିକେ ଟିକେ ରାସ୍ତା ଦେଖାଯିବ ଆସ୍ତେ ଆସ୍ତେ। ଯେଉଁମାନେ ରେଗୁଲାର କରୁଛନ୍ତି ସାଧନ, ତାଙ୍କୁ କିଛି କିଛି ରାସ୍ତା ଦେଖାଯିବ। ହଁ, ଟିକେ ଡେଭଲପ ହେଇଛି, ସ୍ୱାସ୍ଥ୍ୟ ଠିକ ହେଇଗଲାଣି, ମୋର ନିଦ ବି ଠିକ ହେଉଛି, ଝାଡ଼ା କ୍ଲିଅର ହେଉଛି, ମୋତେ ଗୋଟେ ଅପୂର୍ବ ଆନନ୍ଦ ଲାଗୁଛି, ବଡି ଲାଇଟେଡ଼ ହେଇଯାଉଛି, ହାଲକା ହାଲକା ଲାଗୁଛି ବଡି, ଆଉ ମାନ୍ଦାଳିଆ ଲାଗୁନି, ଯେତେବେଳେ ଶୋଉଛି ନିଦ ହେଇଯାଉଛି, ପୁଣି ପ୍ରଖର ନିଦ ହେଉଛି। ଏସବୁ ଗୋଟେ ଗୋଟେ ଝଲକ, ଗୋଟେ ଗୋଟେ ସୁରାକ, ଏଗୁଡ଼ା ପାଇବା ପାଇଁ ତମକୁ ଅନୁଭବ କରିପାରିବେ ଏଗୁଡ଼ା, ଯେଉଁମାନେ ରେଗୁଲାର ସାଧନ କରୁଛନ୍ତି ଆଉ ଜାଣିନାହାନ୍ତି କେବେ ମୁଁ ସମାଧି ହେବି। ଏମିତି ହଉ ହଉ ହେଇଯିବ। ଗୋଟେ ତୀବ୍ର ବାସନା ଯେତେବେଳେ ଆସିବ ସମାଧିର, ସେତେବେଳେ ସିଏ ହେଇଯିବେ। ହେଇଯିବେ ମାନେ କହିପାରିବେନି ଯେ ମୁଁ ଆଜି ହେବି ବୋଲି, କାଲି ହେବି ବୋଲି, ପରଦିନ ହେବି, 15 ଦିନ ଭିତରେ ହେବି, କହିପାରିବେନି, କହିପାରିବେନି, ବୁଝିଲେ? ଧରାଯାଉ ତୁମେ ଗୋଟେ ବଡ଼ ରୋଗରେ ପୀଡ଼ିତ ଅଛ, କ୍ୟାନ୍ସର ହଉ ବା ଏଡ୍ସ ହଉ, diabetes, Parkinson, spinal cord, asthma, arthritis, ବୁଝିଲେ? ଏମିତି ବଡ଼ ବଡ଼ ରୋଗ ସବୁ ଅଛି, ତୁମେ ଆକ୍ରାନ୍ତ ହେଇଛ, ତୁମେ ଭଲ ହେଇଗଲ, ସାଧନ କରୁ କରୁ 2 ମାସରେ ଭଲ ହେଇଗଲ, କି 3 ମାସ, 4 ମାସ, 5 ମାସରେ ଭଲ ହେଇଗଲ। ତାମାନେ ସମାଧିର 50% ହେଇଗଲା ତୁମର, ସମାଧିର 50% ତୁମେ ପ୍ରାପ୍ତ କରିନେଇଗଲ। କାହିଁକିନା ଏତେ ବଡ଼ ଜ୍ଞାନ ତୁମକୁ ମିଳିଲା, ରୋଗମୁକ୍ତର ଜ୍ଞାନଟା, ଯୋଉଟାକି ସମାଧି ଆଡ଼କୁ ବାଟ ଖୋଲିଦେଲା। ସମାଧି ନ ହଉ, ତମେ ଜ୍ଞାନରେ ଜାଣି ନେଇଗଲେ ସମାଧି ଆଉ ଅଳ୍ପ ବାଟ ଅଛି, ସମାଧି ହେଇଯିବା ସହଜ, ପୁରା ନିକଟ। ତାର ନିଚ୍ଛକ ପ୍ରମାଣ ତୁମେ ପାଇଗଲ ତମ ସ୍ୱାସ୍ଥ୍ୟରୁ। ମୋର ଯେମିତି ୟୁରିନ୍ ବନ୍ଦ ହେଇଯାଇଥିଲା, ମୁଁ ସାରା ଭାରତ ମଧ୍ୟ ବୁଲିଛି, ଓଡ଼ିଶାର ସବୁ ଡକ୍ଟରଙ୍କୁ ମଧ୍ୟ କଣ୍ଟାକ୍ଟ କରିଛି, ବଡ଼ ବଡ଼ ଡକ୍ଟର ଯିଏ ସେତେବେଳେ ଥିଲେ, ସେମାନେ କହିଲେ ହବନି, ଥ୍ରୁ ଆଉଟ୍ ଲାଇଫ୍ କ୍ୟାଥେଟର ଲାଗିବ। ଭାରତର ବି ବଡ଼ ଡକ୍ଟରଙ୍କୁ କଣ୍ଟାକ୍ଟ କଲି, ହେଇପାରିଲାନି। ଆମେରିକା ସହିତ କଣ୍ଟାକ୍ଟ କଲି, କାଲିଫର୍ଣ୍ଣିଆ। ମାନେ କେମିତି ଥିବ ମାଇଣ୍ଡ ଚିନ୍ତା କରନ୍ତୁ। ମୋ କ୍ଷେତ୍ରରେ ମୁଁ କନଫର୍ମ ହେଇଯାଇଥିଲି ଏଇଟା ଆଉ କେବେ ଭଲ ହବନି, ଥ୍ରୁ ଆଉଟ୍ ଲାଇଫ୍ ପରିସ୍ରା ବନ୍ଦ ମାନେ ବନ୍ଦ, ପାସ୍ କରୁନି। ଯେତେବେଳେ ସାଧନାରେ ଭଲ ହେଇଗଲା, ଅତି ସହଜ ସରଳ ସୂକ୍ଷ୍ମ ଉପାୟରେ, ଅବଶ୍ୟ ମୋତେ ପରିଶ୍ରମ କରିବାକୁ ପଡ଼ିଲା।
କଠୋର ସାଧନ କରିବାକୁ ପଡ଼ିଛି, ଭଲ ହେଇଗଲା। ସେତେବେଳେ ମୋ ଜ୍ଞାନ କ'ଣ ହେଇଗଲା, ସମାଧିଟା ଖୁବ୍ ନିକଟ ହେଇଗଲା। ଯେତେବେଳେ ଏତେ ବଡ଼ ବିରାଟ ରୋଗଟାକୁ ଆମେ ଭଲ କରିଦେଲେ, ତାର ନଲେଜ ଆସିଗଲା, ଖାଲି ସେଇ ରୋଗ ନୁହେଁ ସବୁ ରୋଗ ଭଲ ହେଇଯିବ ମୋର ଜ୍ଞାନ ହେଇଗଲା। ଏ ସହିତ ମୋର ସବୁ ରୋଗ ଭଲ ହେଇଯିବାର ମଧ୍ୟ ଜ୍ଞାନ ହେଇଗଲା। ତେଣୁ ସମାଧିଟା ଆଉ କେତେ ବାଟ କି? ବା ଯୋଗର ଯୋଉ ଗୁପ୍ତ ଜିନିଷ ଥିଲା ସବୁ ଖୋଲିଗଲା ମୋ ପାଖରେ। ଯମ କ'ଣ, ନିୟମ କ'ଣ, ଆସନ କ'ଣ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ସବୁ ଗୋଟେ ଗୋଟେ ସେଣ୍ଟେନ୍ସରେ ମୋ ଆଖି ଆଗରେ ଦେଖାଗଲା, ତା ଝଲକ ଜଣା ପଡ଼ିଲା। ଏ ଜିନିଷ ଏଇଆ, କେମିତି କହିବ, କେମିତି ଶୋଇବ, କେମିତି ଖାଇବ, କ'ଣ ଖାଇବ, କେତେବେଳେ ଖାଇବ, କାହାକୁ କ'ଣ କଥା କହିବ, ବହି କ'ଣ ପଢ଼ିବ, କେମିତି ସାଇଲେଣ୍ଟ ରହିବ, କେମିତି ମାନେ ନିଜକୁ ଉପଲବ୍ଧି କରିବ, ସମୟଟାକୁ କେମିତି ବିନିଯୋଗ କରିବ, ସବୁ ଜ୍ଞାନ ଆସିଗଲା ମୋ ପାଖକୁ। ତା ଅର୍ଥ ନୁହେଁ ଯେ କିଛି ନଥିଲା ମୋ ପାଖରେ, ସବୁ ଥିଲା, କିନ୍ତୁ ଜ୍ଞାନ ହେଇନଥିଲା, ଦିଗ ମୋତେ ଜଣା ନଥିଲା ମୁଁ କୁଆଡ଼େ ଯିବି। କିନ୍ତୁ ଏଇ ୟୁରିନ୍ ଟ୍ରବୁଲଟା ଗୋଟେ ଡେଷ୍ଟିନିର ବୋଧେ କ'ଣ ନିର୍ଦ୍ଦେଶ ଅଛି, ମୋତେ ଏଇ ବାଟରେ ଆଣିକିରି ସବୁ ଦେଖେଇଦେଲା। ତେଣୁ ତୁମକୁ ଯେଉଁମାନଙ୍କର ରୋଗ କିଛି ଅଛି, ବଡ଼ ବଡ଼ ରୋଗ, ତୁମେ ସେଇଟାକୁ ଭାବ ଏଇଟା ମୋ ପାଇଁ ଗୋଟେ ମିତ୍ର, ଏଇଟା ବିପଦ ନୁହେଁ, ମୋ ପାଇଁ ଗୋଟେ ମିତ୍ର ରୂପରେ ଦେଖାଦେଇଛି ରୋଗଟା, ନିଶ୍ଚିନ୍ତ ଭଲ ହେଇଯିବ ସାଧନାରେ। ତୁମେ କିଛି ଜ୍ଞାନ ଉପଲବ୍ଧି ପାଇଁ ରୋଗଟା ଆସିଛି। ଯେଉଁମାନେ ମେଡ଼ିକାଲ ଯାଉଛନ୍ତି ତାଙ୍କର ଜ୍ଞାନ ହେଇଗଲା ତା ନୁହେଁ, ଯେଉଁମାନେ ଏଇ ସ୍ତରକୁ ଆସୁଛନ୍ତି, ଆଧ୍ୟାତ୍ମିକ ସ୍ତରକୁ, ଯୋଗ ସ୍ତରକୁ, ସେମାନଙ୍କ ପାଇଁ ଜ୍ଞାନ ଦେଉଛି ରୋଗଟା। ମୋ ପ୍ରତ୍ୟକ୍ଷ ଅନୁଭୂତି କଥା ମୁଁ ଯାହା ଅନୁଭବ କରିଛି କହୁଛି। ରୋଗ ନଥିଲେ ମୁଁ ଏତେ ସାଧନ କରିନଥାନ୍ତି, ରୋଗ ନଥିଲେ ମୁଁ ଆ ଭିତରକୁ ଆସିନଥାନ୍ତି। ଯଦି ସିମ୍ପଲ ଆସିଥାନ୍ତି ରୋଗ ନ ନେଇକିରି, ତାହେଲେ ଏତେ ଜ୍ଞାନ ମୋ ପାଖରେ ହେଇନଥାନ୍ତା ଯେତେଟା ବର୍ତ୍ତମାନ ହେଇଛି। ଅନୁଭବଜନିତ ଜ୍ଞାନ ଯାହା ହେଇଛି ସେଇଟା ହେଇନଥାନ୍ତା ମୋ ପାଖରେ। ତେଣୁ ଇଏ ଗୋଟେ ନର୍ମାଲ we. ତୁମେ 50% ରୋଗ ଭଲ ହେଇଗଲେ ସମାଧିର 50% ପ୍ରାପ୍ତ ହେଇଗଲା ଜାଣ, ଆଉ ତୁମର ଜ୍ଞାନରେ ଅଗ୍ରସର ହବ। ଇଏ ଗୋଟେ ନର୍ମାଲ ୱେରେ ଗଲା। କିନ୍ତୁ ତୁମେ ଯଦି ଗୋଟେ ସଡନ ଗୋଟେ ଜିଦ୍ଦି ସୃଷ୍ଟି କରିବ, ମୋର ସମାଧି ଦରକାର, ନା ମୋର ସମାଧି ଦରକାର ଆଜି କି 2 ଦିନ ଭିତରେ କି 3 ଦିନ ଭିତରେ, ଗୋଟେ ସଂକଳ୍ପ, ଦୃଢ଼ ସଂକଳ୍ପ ନବ। ଏଇଟା ଫାଷ୍ଟ ପଏଣ୍ଟ। ଯାହାର 2 ଦିନ ଭିତରେ ସମାଧି ହେବାର ଅଛି ବା 1 ଦିନ ଭିତରେ ସମାଧି ହେବାକୁ ଚାହୁଁଛନ୍ତି, ଆଜି ସମାଧି ହେବି, ଗୋଟେ ଡେ କେତେ ଦିନ ଗୋଟେ ଦିନ ନିର୍ଣ୍ଣୟ କରିବ, 2 ଦିନ ହଉ, 3 ଦିନ ହଉ, ଗୋଟେ ଦିନ ହଉ, 4 ଦିନ ହଉ, କି ଗୋଟେ ସପ୍ତାହ ହଉ, ଯାହା ଆସୁଛି ଭିତରୁ, ତମ ଭିତରୁ ଆସିବ ସେଇଟା। ତମେ ସଂକଳ୍ପ ନେଇ, ଦୃଢ଼ ସଂକଳ୍ପ ନେଇଯାଅ, ମୁଁ ଏତିକି ଦିନ ଭିତରେ ସମାଧି ହେବି। ଯଦି ନହବ ମୋତେ କହିବ, ନହବ ଯଦି ମୋତେ କହିବ କାହିଁ ହେଲାନି। କିନ୍ତୁ କଣ୍ଡିସନ କ'ଣ? ଏ କଣ୍ଡିସନାଲ ଇଫେକ୍ଟ କୁହାଯାଏ। ତମ କଣ୍ଡିସନ ଅନୁସାରେ ଇଫେକ୍ଟ ହବ। ତୁମେ କଣ୍ଡିସନ କରିବ ଯେ ଏତିକି ଦିନ ଭିତରେ ମୁଁ ସମାଧି ହେବି, ସମାଧି ହେଇଯିବ। ଏଥିରେ କିଛି ଖାଦ୍ୟର ଆବଶ୍ୟକତା ନାହିଁ, ମ୍ୟୁଜିକର ଆବଶ୍ୟକତା ନାହିଁ, ଲୋକର ଆବଶ୍ୟକତା ନାହିଁ, ଗୁରୁର ଆବଶ୍ୟକତା ନାହିଁ, ପାଠର ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। କେବଳ ଗୋଟିଏ କଣ୍ଡିସନ, ମୁଁ ଏତିକି ଦିନ ଭିତରେ ସମାଧି ହେବି, that's enough. ତାମାନେ ତୁମେ 90% ଅଲରେଡି କଭର ହେଇଗଲା, ତମ ଦୃଢ଼ ସଂକଳ୍ପଟା 90% କଭର ହେଇଗଲା ସମାଧି ଆଡ଼କୁ। ଆଉ ମାତ୍ର 10% ବାକି ରହୁଛି ସମାଧି ହବାଟା, ଦେଖିବାଟା, ବାସ୍। 10% କ'ଣ ନା 10% ତୁମର ତାକୁ ଫର୍ମ ତିଆରି କରିବ ସାଧନରେ, ଫର୍ମ ତିଆରି କରିବ, ସିଆଡ଼କୁ ଗତି କରିବ। ଯୋଉ ଯୋଗ କରୁଛ ସେ ଯୋଗ ମେଥଡରେ ତାକୁ ତ୍ୱରାନ୍ୱିତ କରିବ, ତ୍ୱରାନ୍ୱିତ କରିବ। ସାଧନାରେ ବସିବ ତ କଳ୍ପନା କରିବ ସମାଧି ହେବି, ଆଜି ସମାଧି ହେବି, ନ ହଉ ଠିକ ଅଛି, ସେଇଟା କଣ୍ଟିନ୍ୟୁ କଲା ତା ପରଦିନକୁ ଆଜି ସମାଧି ହେବି, ନ ହଉ କଣ୍ଟିନ୍ୟୁ କରିବ ପୁଣି ଥାର୍ଡ ଡେଜକୁ। ତାମାନେ ତୁମେ ଯଦି ବଜେଟ୍ ରଖିଥିବ, ଟାଇମ୍ ବଜେଟଟା ଯେ ମୁଁ 7 ଦିନରେ ସମାଧି ହେବି, ତାମାନେ ସେଇଟା କଣ୍ଟିନ୍ୟୁ କଲା। ଏଇ ଯେଉଁ ପ୍ରୋସେସରେ ଯିବ ତୁମ କଣ୍ଟିନ୍ୟୁ କରିବ, 7 ଦିନ ପର୍ଯ୍ୟନ୍ତ ସମାଧି ହେଇଯିବ। ତା ପୂର୍ବରୁ ତୁମେ ଚାହଁ ସମାଧି ହେବା ପାଇଁ, 7 ଦିନ ଅପେକ୍ଷା କରିବନି, 7 ଦିନ ଭିତରେ ସମାଧି ହେବି, ତାମାନେ 7 ଦିନ ଭିତରେ ହେଇଯିବ, 7 ଦିନ ପର୍ଯ୍ୟନ୍ତ ଯିବନି କି 5 ଦିନ ଭିତରେ ସମାଧି ହବ। ହୁଏତ 3 ଦିନ ସମାଧି ହେଇପାରେ, 4 ଦିନ ସମାଧି। ଯଦି 5 ଦିନ ପାଇଁ ସମାଧି ରଖିବା ପାଇଁ ସେଇଟା ହୁଏତ 4 ଦିନ ହେଇଯିବ, 3 ଦିନ ହେଇଯିବ, 1 ଦିନରେ ବି ହେଇଯିବ। ଯଦି ଦୃଢ଼ ନିଷ୍ପତ୍ତି ନେବ ମୁଁ ହେବି, ଏଇ ଯୋଉ କଣ୍ଡିସନ ସହିତ ଆଉ କିଛି ମିଶିବନି ତମର, ତା ସହିତ କିଛି କିଛି ମିଶେଇବନି, ମୁଁ ହେବି ସରିଗଲା। କିନ୍ତୁ ପରନ୍ତୁ ଅଥବା ଯଦି ଏଗୁଡ଼ା ଲଗେଇବନି। ମୁଁ ସମାଧି ହେବି ଏଇ କଣ୍ଡିସନ ସହିତ, କିନ୍ତୁ ପରନ୍ତୁର ପ୍ରଶ୍ନ ନାହିଁ, କିଛି ରହିବନି ସେଠି। ସମାଧି ସୁନିଶ୍ଚିତ, ସମାଧି ସୁନିଶ୍ଚିତ, ଏଥିରେ କେବେ ବ୍ୟତିକ୍ରମ ଦେଖାଦେବନି, କେବେ ବି ନାହିଁ। ବାସ୍ ଏଇ ଗୋଟେ ମେଥଡ, ଏଇ ଗୋଟେ ମେଥଡ। ସେକେଣ୍ଡ ମେଥଡ କ'ଣ? ଯେ ତୁମେ ଆତ୍ମବୋଧରେ ରୁହ ବର୍ତ୍ତମାନ ଠାରୁ। ଯିଏ କ୍ୱିକ୍ ରିଟର୍ନ, କ୍ୱିକ୍ ମାନେ ଚାହୁଁଛନ୍ତି ରିଟର୍ନ ହେବା ପାଇଁ, କ୍ୱିକ୍ ରିଟର୍ନ ମାନେ ଯାହା କୁହନ୍ତି ଶୀଘ୍ର ପ୍ରାପ୍ତି। ତୁମେ ବର୍ତ୍ତମାନ ଠାରୁ ଆତ୍ମବୋଧରେ ରହିବ, କଣ୍ଟିନ୍ୟୁ କରିବ ସେଇଟା ଯେ ମୁଁ ଆତ୍ମା, ଆଉ କିଛି ନାହିଁ। ଖାଇଲେ ବସିଲେ ଆତ୍ମା, ଶୋଇଲେ ଆତ୍ମା, ଚାଲିଲେ ଆତ୍ମା, କାହାକୁ ଦେଖିଲେ ଆତ୍ମା, ତାକୁ ଦେଖିବ ସିଏ ଆତ୍ମା, ମୁଁ ବୋଧେ ଆତ୍ମା, ମୁଁ ଆତ୍ମା ସିଏ ବି ଆତ୍ମା, ମୁଁ ଆତ୍ମା ସିଏ ଆତ୍ମା। ମାନେ ଚାରିଆଡ଼େ ଆତ୍ମାର ଦୃଶ୍ୟ ତୁମେ ଦେଖିବ। ଯୋଉ ଦୃଶ୍ୟ ଦେଖିବ ସେଥିରେ ଆତ୍ମବୋଧ ହବ। ହଁ, ଫୁଲଟା ଦେଖିଲ, ଫୁଲଟାକୁ କହିବ ଆତ୍ମା। ତାର ପାଖୁଡ଼ାକୁ ମେଲୁଛି ଦେଖିଲ, ସେ ତୁମେ ଭାବିବ ଆତ୍ମା ଦ୍ୱାରା ମେଲା ହଉଛି। ଗୋଟେ କଅଁଳିଆ ଗଛଟିଏ ଦେଖିଲ, ସେଥିରେ ଭାବିବ ଇଏ ଆତ୍ମା ବୋଧ ଆ ଭିତରେ ଅଛି, ବୋଧେ ନୁହେଁ ଅଛି। ନଈ ବହି ଯାଉଛି କଳକଳ ନାଦ କରିକି, ତୁମେ ଛିଡ଼ା ହେଇଗଲ ନଈ କୂଳରେ, ଇଏ ଆତ୍ମାର ପ୍ରଭାବ ରୂପ ଦେଖିବ ସେଠି। ସୂର୍ଯ୍ୟକୁ ଚାହିଁଲ ସକାଳୁ ଉଠିକିରି, ଗୈରିକ ବସନ ପିନ୍ଧିଛି, ଉଠୁଛି ଉପରକୁ, ତୁମେ ଆତ୍ମାର ଅନୁମୋଦିତ ଅନୁଭବ କରିବ ତା ଭିତରେ, ଯେ ଆତ୍ମା ଉଠେଇଲା, ଆତ୍ମା ଚାଲିଲା। ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି ଆକାଶରେ, ତୁମେ ଦେଖିବ ଆତ୍ମା ଉଡୁଛି। ମାନେ ଯୁଆଡ଼େ ଅନେଇବ ଆତ୍ମବୋଧର ସଂକେତ ତମକୁ ନିଜେ କ୍ରିଏଟ କରିବ, ନିଜେ କ୍ରିଏଟ କରିବ। ତୁମେ ଯଦି ପୁରୁଷ ଅଛ, ଗୋଟେ ସ୍ତ୍ରୀକି ଦେଖିଲ, ତା ଭିତରେ ଆତ୍ମବୋଧ ସୃଷ୍ଟି କରିବ, ସିଏ ଆତ୍ମା। କିମ୍ବା ତୁମେ ଜଣେ ସ୍ତ୍ରୀ ଅଛ, ତୁମେ ଗୋଟେ ପୁରୁଷକୁ ଦେଖିଲ, ତା ଭିତରେ ଆତ୍ମବୋଧ ସୃଷ୍ଟି କରିବ ସେଇଠି। ଆଉ କିଛି ତମକୁ ଯେମିତି ବୋଧ ନ ହଉ ଯେ ମୁଁ ଗୋଟେ ମେଲ୍, ସେ ଗୋଟେ ଫିମେଲ, ଏ ଭାବନା ନ ଆସୁ ତୁମ ଭିତରେ। ତୁମେ ସେଇଠି ଏଇ ଯୋଉ ଲିଙ୍ଗର ଭାବନା ଛାଡ଼ିକିରି ତୁମେ ଯାହା ସିଏ ସେୟା ବୋଲି ଭାବିନିଅ, ତା ଭିତରେ ଆତ୍ମା ଅଛି, ମୋ ଭିତରେ ଆତ୍ମା ଅଛି। ଏଇଟା କଣ୍ଟିନ୍ୟୁ କରିବ ଯଦି ବର୍ତ୍ତମାନ ଠାରୁ ଯଦି କ୍ୱିକ୍ ରିଟର୍ନ ଯୋଉଟା କହିଲେ ସାଙ୍ଗେ ସାଙ୍ଗେ ସମାଧି ହେବା ପାଇଁ ଚାହୁଁଛ, ଏଇଠି ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଯେ କାଲି ମୁଁ କରିବି ଷ୍ଟାର୍ଟ, ସେମିତି ନାହିଁ। ଯଦି ଜ୍ଞାନ ହେଇଗଲା, ଜାଣିବ ସମାଧି ହେଇଗଲା। ଏ ଭାବ କଣ୍ଟିନ୍ୟୁ କରୁ, ଦେଖିବ କେମିତି ତୁମେ ଆଜି ସମାଧି ନ ହବ। ଯେତେ କ୍ଷିପ୍ର ଭାବ ଆଣିବ, ସୃଷ୍ଟି କରିବ ମନ ଭିତରେ, ଯେ ଆତ୍ମାର କ୍ଷିପ୍ର ଭାବ ବୋଧ, ଆତ୍ମାର ବୋଧ, ତୁମ ଶରୀରଟାକୁ ଆତ୍ମା ଭାବିବ, ଶରୀର ଭାବିବନି। ଆଉ ତୁମେ ଭାବିବନି ଯେ ତୁମ ନାଁ ଅନୁସାରେ ତୁମେ କାହାକୁ ଡୋନେଟ୍ କର। ଲେଖ, ରିସିପ୍ଟ ଲେଖୁନାହାନ୍ତି, ଅମକ ରାଉତ ଏତେ ଟଙ୍କା ଡୋନେଟ୍ କଲା ରିସିପ୍ଟ, ସେଠି ଭାବିବନି। ତୁମେ ଭାବିବ ଆତ୍ମା ଦଉଛି, ମୁଁ ଦଉଛି ନାହିଁ, ମୁଁ ମିନ୍ସ ଆତ୍ମା। ଏଇ ଯୋଉ ବୋଧଟା ବର୍ତ୍ତମାନ ଷ୍ଟାର୍ଟ କର। ସଂସାର ଅଛି କି ନାହିଁ ଜାଣିପାରିବନି ତୁମେ। ଏଇ ଯୋଉ କଣ୍ଟିନ୍ୟୁ କରିବ ଯଦି ବର୍ତ୍ତମାନ ଏଇ ଭାବଟା, ସଂସାର ଅଛି କି ନାହିଁ ଜାଣିପାରିବନି। ସବୁ ଆତ୍ମା ଦେଖାଯିବ ତୁମକୁ। ତାରା ଯଦି ଆକାଶରେ ଦେଖିବ ରାତିରେ ଅନେଇବ, ସେଥିରେ ବି ଆତ୍ମାର ଝଲକ ଦେଖିପାରିବ। ଚନ୍ଦ୍ର ଭିତରେ ବି ଆତ୍ମାର ଝଲକ ଦେଖିପାରିବ। ଯୁଆଡ଼କୁ ଅନେଇବ ସିଆଡ଼େ ଆତ୍ମାର ଝଲକ ଦେଖିବ, ଆଉ କିଛି ନାହିଁ। ସତିକା ସବୁ ଆତ୍ମାମୟ, ସବୁ ଆତ୍ମାରେ ପୂରି ରହିଛି। ବାସ୍, ତୁମେ ଆତ୍ମାମୟ ହବାକୁ କେତେ ସମୟ ଲାଗିବ ଆଉ? ତୁମେ ଆତ୍ମା ହବାକୁ କେତେ ସମୟ ଲାଗିବ ଆଉ? ଆତ୍ମାର ସ୍ଥିତିରେ ରହିବାକୁ କେତେ ସମୟ ଲାଗିବ ଆଉ? ତୁମେ ଯଦି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଭାବରେ ଅନୁଭବ କରୁଥିବ ମୁଁ ଆତ୍ମା, ମୁଁ ଆତ୍ମା, ଚାଲିଲେ, ବସିଲେ, ଉଠିଲେ, ଶୋଇଲେ, ଖାଇଲେ, ସମାଧି ତ ସେଇଠୁ ହେଇଗଲା। ସମାଧି ସେଇଠୁ ହେଇଗଲା, ସମାଧି ସେଇଠୁ ହେଇଗଲା। ଜାଣ, ସମାଧି କେବେ ହବ ନୁହେଁ, ସେଇଠୁ ହେଇଗଲା। କିନ୍ତୁ ଆର ବିଡ଼ମ୍ବନା କଣ? ତୁମେ ଏ ପାଠ ଜାଣିଲ, କରିବା କଷ୍ଟ, ପୁଣି କରିବା ଅତି ସହଜ। ଯଦିଓ କଷ୍ଟ, ପୁଣି ବି ସହଜ ଅଛି। କାହିଁକିନା ତୁମ ସିଦ୍ଧାନ୍ତଟା, ତୁମ ସିଦ୍ଧାନ୍ତକୁ କେହି ଅଟକେଇ ପାରିବେନି। ଯଦି ଅଟକେଇବ କିଏ ନା ତୁମେ ନିଜେ। ହଁ, ଦେଖିବା କାଲିଠୁ ଆରମ୍ଭ କରିବା, ଭଲ ବେଳ ଦେଖି ଗୋଟେ ଆରମ୍ଭ କରିବା। ଇଏ କଣ ସତରେ ଯାହା କହିଲେ? ଏଇଟା ହଉଛି ବିଡ଼ମ୍ବନା, ଏଇଟା ହଉଛି ନେଗେଟିଭ ଆପ୍ରୋଚ। ଯଦି ଏଇ ମୁହୂର୍ତ୍ତରୁ, ଏବେଠାରୁ, ବର୍ତ୍ତମାନ ଠାରୁ ମୁଁ ଯାହା କହୁଛି, ଯାହା ଶୁଣିଲ, ତାକୁ ରିସିଭ ହେଇଗଲା ପୂର୍ଣ୍ଣ ଭାବରେ, ତୁମ ଶରୀରରେ ଭିଜିଗଲା, ତୁମେ ଭିଜିଗଲ, ସମ୍ପୂର୍ଣ୍ଣ ଓଦା ହେଇଗଲ ମୋ ଶବ୍ଦରେ, ତାହେଲେ ତ ସମାଧି ହେଇଗଲା। ଜମା ଦୂର ନୁହେଁ, ଜମା ବି ଦୂର ନୁହେଁ। ଇଏ ଅତି ସରଳ ଏବଂ ସହଜ ଜିନିଷ, ଅତି ସରଳ ଏବଂ ସହଜ, କଷ୍ଟ ବିଲକୁଲ ନାହିଁ। ବୁଝିଲେ? ଏଇଟା ସେକେଣ୍ଡ ମେଥଡ। ଥାର୍ଡ ମେଥଡ କଣ? ଯଦି ଆତ୍ମବୋଧରେ ନ ରହିପାରିବ, ଆଉ ଗୋଟେ ସହଜ ମେଥଡ ଅଛି, ଥାର୍ଡ ମେଥଡ, ସେଇଟା ହଉଛି ଆନନ୍ଦିତ ହବା, ଅନକଣ୍ଡିସନାଲ ହାପିନେସ୍। କଣ୍ଡିସନ ରଖିକିରି ତୁମେ ଖୁସି ହୁଅନି ଯେ ଆଜି ମାଂସ ତରକାରୀ ହେଲେ ମୁଁ ଖୁସି ହେବି। କଣ୍ଡିସନ ରଖନି, ଖୁସି ହେଇ ଚାଲ। ସେ ମାଂସ ତରକାରୀ ହଉ ବା ଶାଗ ଭଜା ହଉ, ତୁମର ହାପିନେସକୁ, ତୁମର ଖୁସି କି ଆନନ୍ଦକୁ କିଛି କଣ୍ଡିସନ ସହିତ ଯୋଡ଼ନି। ବୁଝିଲେ? ମୋର ଚାକିରି ହେଲେ ମୁଁ ଖୁସି ହେବି, ମୋର ପିଲାଟି ହେଲେ ମୁଁ ଖୁସି ହେବି, ମୋ ବିବାହ ହେଇଗଲେ ଖୁସି ହେବି, ମୋର ଶାଢ଼ୀ ଯୋଡ଼ ମିଳିଲେ ଖୁସି ହେବି, ମୁଦିଟିଏ ପିନ୍ଧିଲେ ଖୁସି ହେବି, ଆଜି ଭଲ ଆଇଟମ ହେଇଛି ଖାଇଲେ ଖୁସି ହେବି, ମୋ ଘରକୁ କିଏ କୁଣିଆ ନେଇକିରି ଆସିଲେ, କିଛି ମିଠା ଆଣିଲେ ମୁଁ ଖୁସି ହେବି। ଏସବୁ କଣ୍ଡିସନ। ଏ କଣ୍ଡିସନ ସହିତ ସାମିଲ ନ ହେଇକିରି ଅନକଣ୍ଡିସନାଲ ହେଇଯାଅ। ତୁମ ହାପିନେସକୁ କଣ୍ଡିସନ ସହିତ ଯୋଡ଼ନି, ଦେଖିବ ଆନନ୍ଦିତ ହବ। ଆଉ ଆନନ୍ଦିତ ଅବସ୍ଥା ହିଁ ସମାଧି ଅବସ୍ଥା। ସେ ସିଆଡ଼କୁ ନେଇଯିବ, ବାଟ କରି ନେଇଯିବ ସେ। ତୁମେ ଆଜିଠୁ ଆନନ୍ଦିତ ହୁଅ, ଖୁସି ହୁଅ, ପୂର୍ଣ୍ଣ ଖୁସି, ପୂର୍ଣ୍ଣ ଖୁସି। କିଛି ଅଭାବ ହେଲେ ବି ଖୁସି ହୁଅ, ଏପରି କିଏ ଅସୁବିଧାରେ ପଡ଼ିଗଲା, ତମେ ଜାଣୁଛ ତମ ଆଖି ଲୁହ ହୋଇବା କଥା, ସେଠି ଖୁସି ହୁଅ। ଏ ବି ଖୁବ୍ ଶୀଘ୍ର ଆତ୍ମା ଆଡ଼କୁ ନେଇଯିବ, ଖୁବ୍ ଶୀଘ୍ର। ଏଇଟା ଟିକେ ଟିକେ ଲେଟ୍, ଟିକେ ଲେଟ୍ ମାନେ ଆତ୍ମବୋଧ ଠାରୁ ଏ ଟିକେ କମ୍ ଇଫେକ୍ଟ ଅଛି, ତଥାପି ବି ତମ ଲକ୍ଷ୍ୟ ରହିବ ନା ମୁଁ ସମାଧି ହେବି, ମୁଁ ସେଥିପାଇଁ ଆନନ୍ଦିତ ହେଉଛି, ଖୁସି ହେଉଛି। ଯେତିକ ବାହ୍ୟ ବସ୍ତୁଟାକୁ ତମେ ତ୍ୟାଗ କରୁଛ ନା, ଗାଡ଼ି ଚଲେଇକି ଯାଉଛ, ପଙ୍କଚର ହେଇଗଲା, ଖୁସି ହୁଅ। ଗ୍ୟାରେଜ ଆଗକୁ ନାହିଁ, ଖୁସି ହୁଅ, ମାନେ ଯେ ସଜାଡ଼ିବେ ବହୁତ ଦୂରରେ ଅଛି, ଗାଡ଼ି ପେଲି ପେଲିକା ନେବ, ଖୁସି ହୁଅ, ଆନନ୍ଦରେ ଖୁସି ହେଇକି ଚାଲ। ଗଲାବେଳେ ବର୍ଷା ଜୋର ହେଲା, ତିନ୍ତିଲ, ସେଥିରେ ବି ଖୁସି ହୁଅ। ବର୍ଷା ହେଲା, ଗାଡ଼ି ପେଲିଲ, ନିଛାଟିଆ ଜାଗା, କେହି ବି ନାହାନ୍ତି, ତୁମକୁ କଷ୍ଟ ହଉଛି, ଗୋଟେ ବୋଝ ରହିଛି ପୁଣି ଗାଡ଼ିରେ, ତାକୁ ବି ବୋହୁଛ ତୁମେ, ଅର୍ଜେଣ୍ଟ ପୁଣି କାମ ଅଛି, କୋଉଠି ଯାଇ ପହଞ୍ଚିଲେ ଏ କାମ ମୁଁ କାମ କରିବି, ସେଥିରେ ବି ଖୁସି ହୁଅ। ଘଡ଼ଘଡ଼ି ମାନେ ଆକାଶରେ ଦେଖାଦେଇଛି ଜୋର ମେଘ ତୋଫାନ, ସେଥିରେ ବି ଖୁସି ହୁଅ। ଦେଖିବ ସେ ଘଡ଼ଘଡ଼ି ନଥିବ କି ଗ୍ୟାରେଜ ବେଶୀ ବାଟ ନଥିବ କି ବର୍ଷା ବି ବେଶୀ ବେଶୀ ସମୟ ହବନି, ଯଦି ତୁମେ ଖୁସି ରହିବ ସେଇ ସମୟରେ। ଏଇଟା ହେଉଛି ଆନନ୍ଦିତ ଅବସ୍ଥା। କଣ୍ଡିସନ ରଖିବନି, ଏଇଟା ହେଲେ ମୁଁ ଖୁସି ହେବି, ସେ କଣ୍ଡିସନ ରଖନି, ତମେ କେବେ ପାଇପାରିବନି। ମୋର ଗୋଟିଏ ବସ୍ ଅଛି, ମୁଁ ଆଉ ଗୋଟେ ବସ୍ ହେଲେ ମୁଁ ଖୁସି ହେବି, ସିଆଡ଼କୁ ଯାଅନି। ମୋ ଟିକେଟ୍ କନଫର୍ମ ହେଲାନି ଟ୍ରେନରେ, ସେଥିରେ ଖୁସି ହୁଅ। ଖୁସି ହେଲେ ବରଂ ଟ୍ରେନରେ ଉଠିଲେ ଟିଟି ଡାକିକି କରେଇଦେବ, ହେଇ ତମକୁ କନଫର୍ମ ହେଇଯାଇଛି ଟିକେଟ୍, ତୁମେ ଯଦି ଖୁସି ଥିବ। ଆଉ ତୁମେ ଯଦି ଖୁସି ନଥିବ, ଟିକେଟ୍ କନଫର୍ମ ହେଇଥିବ, ତଥାପି ଆଉ ଜଣେ କିଏ ମାଡ଼ି ବସିବ, ଡିସ୍ପ୍ୟୁଟ୍ ହବ ଯଦି ଦୁଃଖରେ ଯାଇଥିବ ଟ୍ରେନ୍ ଭିତରକୁ। ଦେଖ, ଏଇଟା ପ୍ରତ୍ୟକ୍ଷ ମୁଁ ଅନୁଭବ କରିଛି, ପ୍ରତ୍ୟକ୍ଷ କଥା, ସିଧା କଥା। ସେଥିପାଇଁ ଗୋରଖନାଥ କହିଲେ, ହସିବା ଖେଳିବା କରିବା ଧ୍ୟାନ। ତୁମେ ହସି ଖେଳିକିରି ଧ୍ୟାନ କର, ସମାଧି ହେଇଯିବ। ଦୁଃଖପୂର୍ଣ୍ଣ ହେଇକିରି ସମାଧି କେହି ହୁଅନ୍ତିନି, ଦୁଃଖ ଅବସ୍ଥାରେ କେହି ସମାଧି ହେଇପାରନ୍ତିନି। ସ୍ତ୍ରୀ ଗାଳି ଦବ, କି ଯୋଗ କରୁଛ କର, ସେ ଯୋଗରୁ କଣ ମିଳିବ ଆମକୁ, ଖାଇବାକୁ ନାହିଁ, ଇଏ ନାହିଁ, ସେ ନାହିଁ। ଗୋଟେ ପ୍ରଣବ ବସି କରିଦେଲେ ଖଟ ଉପରେ କଣ ନା ଯୋଗ ହେଇଗଲା, ସବୁ ଠିକ ହେଇଗଲା। ତମେ ଶୁଣୁଥିବ, ସେଠି କି ଯୋଗ କରିବ, ସେଥିରେ ବି ଖୁସି ହୁଅ, ସେଥିରେ ବି ଖୁସି ହୁଅ ତୁମେ। ଆରିଷ୍ଟଟଲଙ୍କ ପାଖକୁ ବହୁତ ଶିଷ୍ୟ ଆସୁଥିଲେ ପରାମର୍ଶ ନେବା ପାଇଁ। ସେ ଗପୁଥିଲେ ବସିକିରି, ତାଙ୍କ ସ୍ତ୍ରୀ ବହୁତ ବିରକ୍ତ ହଉଥିଲେ। ସେଠୁ ବିରକ୍ତ ଯେମିତି ହେବେ ଜାଣିପାରିବେ, ସେଠୁ ବାହାରକୁ ପଳେଇ ଆସିବେ, ବାହାରେ ଆସି ଗପିବେ। ସେଠୁ ତାଙ୍କ ସ୍ତ୍ରୀ କଣ କରିବ ନା ଛାତ ଉପରକୁ ଚଢିଯିବ, ଅଳିଆ ବୋଝ ଖଣ୍ଡ ରଖିଥିବ, ନେଇକି ତାଙ୍କ ଉପରେ ଗଦା କରିଦବ, ଆରିଷ୍ଟଟଲଙ୍କ ଉପରେ। କେତେ ମହାନ ଦାର୍ଶନିକ ଥିଲେ ଆରିଷ୍ଟଟଲ, ସେଥିରେ ବି ଖୁସି ହଉଥିଲେ। କଣ ଶିଷ୍ୟମାନଙ୍କୁ କହୁଥିଲେ, କହିଲେ ଦେଖ, ବର୍ଷା ଆସିଲେ ଗର୍ଜନ ହବ ଆଗେ, ତାପରେ ବର୍ଷା ହବ କି ନାହିଁ? ତେଣୁ ଗର୍ଜନ ହେଲା, ପୁଣି ବର୍ଷା ହେଲା ଅଳିଆ ଆକାରରେ। ଖୁସି ଗୋଟେ ତୁମ ଉପରେ ନିର୍ଭର କରୁଛି। କିଏ ରାଗିକିରି କହିଲେ ବି ତୁମେ ଖୁସି ହେଇପାରିବ, ତୁମକୁ କିଏ ଆନନ୍ଦିତ ହେଇକିଲେ ହେଲେ ବି ତୁମେ ଖୁସି ହେଇପାରିବ, ତୁମ ଉପରେ ନିର୍ଭର କରୁଛି। ଖୁବ ଜୋରେ ଆନନ୍ଦିତ ହୁଅ, ସଂସାରଟାକୁ ଦେଖ ଏ ମିଛ ମାୟା ବୋଲି, ସେଥିପାଇଁ ଆନନ୍ଦିତ ହୁଅ, ଖୁସି ହୁଅ। ଆଉ କୋଉ କାମରେ ଆସିକିରି ତୁମେ ଚାଦର ପାରିକି ଯଦି ଶୋଇପଡ଼ିବ ଆନନ୍ଦରେ, ମଟନ ବିରିୟାନୀ ଖାଇକିରି ଲାଭ କଣ ଅଛି? ଆୟା ଥା କିସ୍ କାମ ସେ ସୋୟା ଚାଦର ତାନ। କୋଉ କାମରେ ଆସିଥିଲ, କୋଉ କାମ କରୁଛ, ଚାଦର ପାରି ପୁରା ଶୋଇଛ ତୁମେ। ତୁମେ ଭାବୁଛ ମୁଁ କିଛି କର୍ମ କରୁଛି, ସେ କର୍ମରେ କିଛି ମୂଲ୍ୟ ନାହିଁ, ଜମା ବି କିଛି ମୂଲ୍ୟ ନାହିଁ। ଖୁବ ଜୋରେ ଆନନ୍ଦିତ ହୁଅ, ଖୁବ ଜୋରେ ଆନନ୍ଦିତ ହୁଅ, ଖୁସି ହୁଅ, ଦେଖିବ ସମାଧି ଅଳ୍ପ ବାଟ ହେଇଯିବ, ଖୁବ ଅଳ୍ପ ବାଟ ହେଇଯିବ।
ସମାଧି ହେଇଗଲା ଜାଣ। ଏଇ ତିନୋଟି ପଏଣ୍ଟ ମୁଁ ଆଜି ରଖିଲି ତୁମ ପାଖରେ, ସମୟ ହେଇଗଲାଣି, ଆହୁରି ବହୁତ ସର୍ଟ କମିଂ ରହିଛି ସମାଧି ପାଇଁ, ପୁଣି ଆଲୋଚନା ନହେଲେ କରିବା ଆରଥରକ। ଭଲ ଟପିକଟା ଏଇଟା। ଖୁବ୍ ଶୀଘ୍ର କେମିତି ଆମେ ସମାଧି ହେବା। ଆଜି ସମୟ କମିଗଲା, ଏଣେ ଆଲୋଚନା ହେଲା, କ'ଣ କରିବା କୁହନ୍ତୁ। ଯାହା ସମସ୍ତେ ମନ ଦେଇ ଶୁଣିଛ, ସେଥିପାଇଁ ଧନ୍ୟବାଦ। ଏ ଆର ପ୍ରଭାବ ଯେ କେତେ ପଡ଼ିବ ତୁମ ଉପରେ ମୁଁ କହିପାରିବିନି, କିନ୍ତୁ ତୁମେ ଚେଷ୍ଟା କର, ଚେଷ୍ଟା କର ଏସବୁ ଟର୍ମରେ, ନହେଲେ କିଛି ଦିନ ପାଇଁ ଚେଷ୍ଟା କର, ଟ୍ରାଏ କର, ଟ୍ରାଏଲରେ ଚେଷ୍ଟା କର, ହେଇଯିବ। ଆଉ ଯଦି ତ ଫାଇନାଲ ମୁଡ୍ ରହିବ ହେଇଯିବ। ଯେଉଁମାନେ ଟ୍ରାଏଲ ମୁଡ୍ରେ ରହିବେ ଟ୍ରାଏଲରେ ରହିବେ, ଫାଇନାଲ ମୁଡ୍ରେ ରହିବ ତ ଫାଇନାଲ ହେଇଯିବ। ମୁଁ ଲେଖିଦେଉଛି, ହେଇଯିବ ତୁମର ସମାଧି। ତୁମେ ଯେଉଁ ଅବସ୍ଥାରେ ଥାଅ ଷ୍ଟାର୍ଟ କରିବ ଏଇ ମେଥଡ଼, ତିନିଟା ମେଥଡ଼। ହଉ, ଆପରେ ଆଉ କ'ଣ ପ୍ରଶ୍ନ ଅଛି କାହାର, କିଏ କହିବେ କି କୁହନ୍ତୁ? ଜୟ ଜୀବ।
ଏଟା ଆଗରୁ ତ ବହୁତ ଆଲୋଚନା ହେଇଛି। ଆଉ ଯୋଉ ମେସେଜ କରୁଛୁ ବାଁ ହାତ ବା ଡାହାଣ ହାତର ଘର୍ଷଣ କରୁଛୁ, ଏ ତାର କଣ ମହତ୍ଵ ଅଛି? ଆଗରୁ ତ ଆପଣ ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଜାଣିନି ସେଟା। ଦି ହାତ ଘର୍ଷଣ କରୁଛି ମେସେଜ କରିବା ସକାଶେ, କଣ ଗୁରୁତ୍ୱ ଅଛି, ଗୁରୁତ୍ୱ କଣ ଅଛି?
ଆଚ୍ଛା, ଗୁରୁତ୍ୱ ଏଇଆ ଯେ ତୁମେ ଏଇ ଯୋଉ ପାପୁଲିରେ, ଗୋଟେ ହାତ ପାପୁଲିରେ ଆମର 30ଟା କନେକ୍ସନ ରହିଛି, ମାନେ 30ଟା ଜାଗାକୁ ଗତି କରିବ ତା ଯୋଉ ସ୍ପନ୍ଦନଟା। ବିନ୍ଦୁ ବିନ୍ଦୁ ଅଛି, ମାନେ ମେନ୍ ପଏଣ୍ଟ ଗୁଡ଼ା ବିନ୍ଦୁ। ଧରାଯାଉ ମଝି କେନ୍ଦ୍ର ବିନ୍ଦୁ ଯୋଉଠି, ସେଇଟା ନାଭି। ନାଭି ଉପର ଗୁଡ଼ା, ଆଙ୍ଗୁଠିର ଉପର ଗୁଡ଼ା ସାଇନସ୍। ଆଉ ଏଇ ଯୋଉ ଆଙ୍ଗୁଠି ଅଛି, ଆଙ୍ଗୁଠିର ଯୋଉ ଜଏଣ୍ଟ ଆରମ୍ଭ ହେଇଛି ସେଠି ଆଖି ଅଛି, ନାକ ଅଛି, କାନ ଅଛି। ଆଚ୍ଛା, ଏଠି ମେରୁଦଣ୍ଡ ଅଛି ସାଇଡଟା, ଆଉ ବେକଟା ଅଛି ଯୋଉ ବୁଢା ଆଙ୍ଗୁଠି ଆଉ ଇଣ୍ଡେକ୍ସ ଫିଙ୍ଗର ମଝି, ଇଣ୍ଡେକ୍ସ ଫିଙ୍ଗର ମଝି, ଇଣ୍ଡେକ୍ସ ଫିଙ୍ଗର ବୁଢା ଆଙ୍ଗୁଠିର ମଝିଟା ବେକଟା ଆମର। ଏମିତି ସବୁ ବିଭିନ୍ନ ପ୍ରକାର କନେକ୍ସନ ଏଠି ଅଛି। ଆଉ ଯୋଉ ଭାଙ୍ଗୁଛ ମୋଡୁଛ ଯୋଉ ଏଇଟାକୁ କୋଉଟା କହିଲ, ରିଷ୍ଟଟାକୁ ଭାଙ୍ଗୁଛ, ସେଠି ବି ତୁମର ୟୁରିନ୍ ସେକ୍ସନଟା ଅଛି ସେଠି ସବୁ। ସେ ତିନିଟା କେନ୍ଦ୍ର ଅଛି ଏମିତି। ଆଉ ଗୋଟେ ହାତରେ 32ଟା ସ୍ଥାନ ଅଛି। ଏଠି 30ଟା ଅଛି, ଏଠି 32ଟା ଅଛି। ତୁମେ ଏ ଯୋଉ 32 ଏବଂ 30 ଘର୍ଷଣ କରିବ, ଏଠି ଏମିତି ଘଷିଲ, ଘଷିଲେ କଣ ହବ ନା ଏ କେନ୍ଦ୍ର ସହିତ ସେ କେନ୍ଦ୍ରର ଜଏଣ୍ଟ ହେଇଗଲା, ତାର ଗୋଟେ ଉତ୍ତାପ ସୃଷ୍ଟି ହବ, ଯୋଉଟା କି ଚାରିଆଡ଼କୁ ସେଇଟା ବ୍ୟାପିଯିବ। ତୁମେ ଯୋଉ ଆଶୀର୍ବାଦ ଆଣିଥିବ ସେଇଠି ଠୁଳ କରିଥିବ ଆଞ୍ଜୁଳାରେ, ସେ ଆଞ୍ଜୁଳାକୁ ଘର୍ଷଣ କରିବ, ସେଇଟା ହୋଲ ବଡି ପର୍ଯ୍ୟନ୍ତ ପଳେଇବ ସେ ଆଶୀର୍ବାଦ ସେଇ ବାଟେ ସବୁ। ମାନେ 62 ଧାର ବା କନେକ୍ସନ ରେ ସେ ପ୍ରଭାବିତ ହବ ଭିତରକୁ, 30 32 62। ଆଉ ଗୋଟେ କଣ ହବ ନା ଏଇ ଯୋଉ ପାପୁଲିର ଡାହାଣ ହାତରେ, ଡାହାଣ ହାତଟା ଭୋଗଯୁକ୍ତ, ଭୋଗଯୁକ୍ତ, ଭୋଗ ମାନେ ଐଶ୍ୱର୍ଯ୍ୟ। ଆଉ ଗୋଟେ ହାତରେ ଏଠି ଏଇ ଗୋଟେ ହାତରେ ସମସ୍ତ ମାନେ ଐଶ୍ୱର୍ଯ୍ୟ ରହିଛି ଗୋଟେ ହାତରେ, ଆଉ ଗୋଟେ ହାତରେ କଣ ଅଛି ନା ସମସ୍ତ ପ୍ରକାର ଔଷଧ ରହିଛି। ଏ ଭୋଗ ସିଦ୍ଧ, ଗୋଟେ ଭୋଗଯୁକ୍ତ ଆଉ ଗୋଟେ ଭୋଗ ସିଦ୍ଧ। ଗୋଟେ ହାତରେ ଭୋଗ ସିଦ୍ଧ ଆଉ ଗୋଟେ ହାତରେ ଭୋଗ ଯୁକ୍ତ। ମନେ ରଖନ୍ତୁ ଭଲ ଭାବରେ, ଗୋଟିଏ ହାତରେ ସମସ୍ତ ପ୍ରକାର ଔଷଧ ଅଛି, ଆଉ ଗୋଟେ ହାତରେ ସମସ୍ତ ପ୍ରକାର ଆଶୀର୍ବାଦ ଅଛି।
ଏ ଚାରିଟାଙ୍କ ଜିନିଷ ମିଶିଗଲା। କ'ଣ ନା ଭୋଗଯୁକ୍ତ ଭୋଗ ସିଦ୍ଧ। ସମସ୍ତ ପ୍ରକାର ଔଷଧ ଅଛି, ସମସ୍ତ ପ୍ରକାର ଆଶୀର୍ବାଦ ଅଛି। ଏଇ ଯୋଉ ଦୁଇ ହାତ ମିଶିକିରି ତୁମେ ଯୋଉ ସାଧାରଣ ନମସ୍କାର କରିଦଉଛ, ତାମାନେ ଇଏ ବି କନେକ୍ଟେଡ ହେଇଯାଉଛି ସବୁ ତୁମ ଅଜାଣତରେ। ହ୍ୟାଲୋ ହାଏ ହ୍ୟାଣ୍ଡସେକ୍ କରିଗଲେ କିଛି ନାହିଁ। ତୁମେ ନିଜର ଆଙ୍ଗୁଠି ସହିତ ନିଜର ପାପୁଲିକି ହାତ ଯୋଡ଼ିକିରି ତୁମେ ନମସ୍କାର କରୁଛ, ସେଥିରେ ବି ବହୁତ ଆଶୀର୍ବାଦ ଅଛି। ଯୋଉ ତାଳି ବଜାଉଛ, ଏ ଯୋଉ ତାଳି ବଜାଉଛ, ଏଥିରେ ବି କନେକ୍ଟେଡ ହେଇଯାଉଛି। ତାଳିଟା ଭାରତୀୟ ପରମ୍ପରାରେ ନାହିଁ କି, ସଂସ୍କୃତିରେ ନାହିଁ କି? ତେଣୁ ତୁମେ ଏଠି କଣ କରିବ? ଏ ଯୋଉ ଜ୍ଞାନ ହେଇଗଲା ବର୍ତ୍ତମାନ ତୁମର, ଏଇ ଯୋଉ ଜିନିଷ ଗୁଡା ଅଛି ଆ ଭିତରେ ଆମେ ଘର୍ଷଣ କରୁଛେ, ଆଶୀର୍ବାଦ ଆଣିକି ଘର୍ଷଣ କଲେ ଏବଂ ମେସେଜ କଲେ, ପୁଣି ବଡିର ସବୁଆଡେ ନେଇକିରି ଏ ହାତଟାକୁ, ଏଇ ଯୋଉ ଅମୃତମୟ ହାତକୁ, ଭୋଗଯୁକ୍ତ ହାତକୁ, ଭୋଗସିଦ୍ଧ ହାତକୁ, ସମସ୍ତ ଔଷଧ ଯୋଉଠି ଭରପୁର ହେଇକି ରହିଛି, ସମସ୍ତ ଆଶୀର୍ବାଦ ଯୋଉ ହାତରେ ଅଛି, ତାକୁ ତମେ ମେସେଜ କରୁଛ ହୋଲ ବଡିରେ। କେତେ ଯେ ଇଫେକ୍ଟ ହବ ତା କଳ୍ପନା କରିପାରିବନି ତୁମେ। କେତେ ଯେ ପାୱାରଫୁଲ ଜିନିଷ ଆ ଭିତରେ ଗତି କରୁଛି। ଲାଇଟ୍ ତମେ ଘଷିଦେଲ ନା, ଗୋଟେ ଲାଇଟ୍ ମାନେ ଯେମିତି ବିଜୁଳି ମାରେନି ସେମିତି ହେଇଯିବ ଭିତରେ, ତମେ ଜାଣିପାରିବନି। ଜାଣିଲେ ତ କହିଲୁ ମୋ ହାତ ପୋଡ଼ିଗଲା। ଏତେ ଶକ୍ତି ପ୍ରବାହିତ ହବ, ତୁମେ ଥରେ ଘଷିଦବ ଯେ ହାତକୁ, ସେ ବିଜୁଳି ଭଳି ତରଙ୍ଗ ସୃଷ୍ଟି କରିବ ତା ଭିତରେ। କାହିଁକିନା ଇଏ ବିଶ୍ୱ, ଇଏ ତ 14 ବ୍ରହ୍ମାଣ୍ଡର ଏ ହାତଟା ନା, 14 ବ୍ରହ୍ମାଣ୍ଡର ମାଲିକ ହାତ।